ବଢ଼ୁଛି ଭୂତାଣୁ ଭୟ। ନ୍ୟୁଜ୍ କୋଡ଼ ପରବର୍ତ୍ତୀ ପ୍ରସଙ୍ଗ। ଯେହେତୁ କରୋନା ପୁଣି ଥରେ କାୟା ମେଲାଉଛି, ସେଥିପାଇଁ ଭୂତାଣୁ ଭୟ ବଢ଼ିଛି। ଦେଶରେ ଲଗାତାର ଦୈନିକ ସଂକ୍ରମଣ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 1000 ଉପରେ ରହୁଛି। ଗତ 24 ଘଣ୍ଟାରେ ବାହାରିଛନ୍ତି ଆଉ 1590 ପଜିଟିଭ୍। ଗତ 146 ଦିନରେ ସର୍ବାଧିକ ଦୈନିକ ଆକ୍ରାନ୍ତ ଗତ 24 ଘଣ୍ଟାରେ ବାହାରିଛନ୍ତି। ଗତକାଲି ସଂଖ୍ୟା ଥିଲା 1249। ଅର୍ଥାତ୍ 24 ଘଣ୍ଟା ଭିତରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 300 ବଢ଼ିଯାଇଛି। ଗତ 24 ଘଣ୍ଟାରେ କରୋନା ଆଉ 6 ଜଣଙ୍କର ଜୀବନ ନେଇଛି। ମୃତକଙ୍କ ଭିତରେ ଅଛନ୍ତି ମହାରାଷ୍ଟ୍ରରୁ 3 ଜଣ, କର୍ଣ୍ଣାଟକ, ରାଜସ୍ଥାନ ଏବଂ ଉତ୍ତରାଖଣ୍ଡରୁ ଆଉ ଜଣେ ଲେଖାଏଁ ଆକ୍ରାନ୍ତ କରୋନାରେ ପ୍ରାଣ ହରାଇଛନ୍ତି। ଏବେ ଦେଶରେ 8601କୁ ବୃଦ୍ଧି ପାଇଛି ଆକ୍ଟିଭ୍ କେସ୍ ସଂଖ୍ୟା। ଦୈନିକ ପଜିଟିଭ୍ ହାର ରହିଛି 1.33%। ସାପ୍ତାହିକ ସଂକ୍ରମଣ ହାର 1.23% ରହିଛି। ଦେଶରେ ଏଯାଏ କରୋନାରେ ସଂକ୍ରମିତ ହେଲେଣି 4 କୋଟି 47 ଲକ୍ଷରୁ ଅଧିକ। କରୋନା ସଂକ୍ରମଣ ବୃଦ୍ଧି ପରେ ପଞ୍ଚସୂତ୍ରୀ ନିୟମ ପାଳନ ପାଇଁ ସବୁ ରାଜ୍ୟକୁ ପରାମର୍ଶ ଦିଆଯାଇଛି। ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଏବଂ କୋଭିଡ ଅନୁରୂପ ଆଚରଣ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ ପାଇଁ ପରାମର୍ଶ ଦିଆଯାଇଛି। ନିକଟରେ କୋଭିଡ ସ୍ଥିତିର ସମୀକ୍ଷା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିଲେ। ଅଧିକ ଆଲୋଚନା କରିବା, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଆମେ ମାନେ ଯେତେବେଳେ କରୋନା ଧୀରେ ଧୀରେ ଏଣ୍ଡେମିକ୍ ଷ୍ଟେଜକୁ ଯାଉଛି ବୋଲି ଆଲୋଚନା କରୁଥିଲେ, ସେତିକି ବେଳେ ପୁଣି ଥରେ ଏହା କାୟା ବିସ୍ତାର କରୁଛି। ନିଶ୍ଚୟ ଚିନ୍ତାଜନକ ସ୍ଥିତି। ସେଇଥିପାଇଁ 2 ଦିନ ତଳେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଗୋଟିଏ ଏ ବାବଦରେ ସମୀକ୍ଷା କରିଥିଲେ। ଯେଉଁଭଳି ଭାବରେ ପଞ୍ଚସୂତ୍ରୀ ନିୟମ ପାଳନ କରିବା ପାଇଁ ଯେଉଁ ପରାମର୍ଶଟି ତା ପରବର୍ତ୍ତୀ ସମୟରେ ଆସିଥିଲା, ଅନ୍ତତଃ ତା ଅର୍ଥ ଆମକୁ ପୁଣି ଥରେ ଗୁରୁତ୍ୱର ସହିତ କରୋନାକୁ ଚିନ୍ତା କରିବାକୁ ପଡ଼ିବ କି?
ମୃଣାଳ ବାବୁ, ଆପଣ ଯାହା କହିଲେ, ଆମେ ଆଗରୁ ବି ଡିସ୍କସନ କରିଛେ ଏବଂ ମୁଁ କହିଛି, ଥରେ କରୋନା ଭାଇରସ ଏ ପୃଥିବୀକୁ ଆସିଗଲା ମାନେ ସେ ଯିବ ନାହିଁ। ସେ ବାରମ୍ବାର ଆମେ ତାକୁ ହରଉଥିବା, ସେ ପୁଣି ଆସୁଥିବ କାୟା ବଦଳେଇକି। ତେଣୁ ଏ ଅବସ୍ଥାରେ ଆମକୁ ରକ୍ଷା କରିବା ପାଇଁ, ନିଜର ପ୍ରତିରକ୍ଷା ପାଇଁ ଯାହା ବ୍ୟବସ୍ଥା କରିବା ଦରକାର। ଭାଇରସ ତ ଯିବନି, ତେଣୁ ଆମେ ଆମକୁ ରକ୍ଷା କରିବା। ଆଉ ଆପଣ ଯୋଉ ପାଞ୍ଚସୂତ୍ରୀ କାର୍ଯ୍ୟକ୍ରମ କହିଲେ, ସେଟା ରାଇଟଲି ଆପଣ କହିଛନ୍ତି। ଆଉ ଏଇ ଯୋଉ 6 ଜଣଙ୍କର ଛଅଟି ଡେଥ୍ ହେଇଛି, ମୋର ଯାହା ଅନ୍ଦାଜ କି ମହାରାଷ୍ଟ୍ରରେ 3 ଜଣ, ବାକି ସବୁ ଷ୍ଟେଟରୁ ଗୋଟେ ଗୋଟେ ଗୋଟେ, ଉତ୍ତରାଖଣ୍ଡ, ରାଜସ୍ଥାନ ଆଉ କର୍ଣ୍ଣାଟକା। ତ ଡେଥ୍ ଯୋଉମାନଙ୍କର ହଉଛି, ଆପଣ ଦେଖିବେ ସେମାନେ ଆଇଦର ଓବିସ୍ ଲୋକ ହେଇଥିବେ, ନହେଲେ ସ୍ମୋକର ହେଇଥିବେ, ନହେଲେ ବୟୋଜ୍ୟେଷ୍ଠ ଲୋକ ହେଇଥିବେ, ଆଉ ତାଙ୍କ ସାଙ୍ଗରେ ଅନ୍ୟ କିଛି କୋ ମର୍ବିଡିଟି ଥିବ। ତା ଛଡା ସିଓପିଡି ପେସେଣ୍ଟ, ଆସ୍ଥମା କେସେସକୁ ଇଏ ବେଶ ସିରିୟସ ହେଇପାରେ। ତେଣୁ ଆମେ ଜାଣିନାହିଁ, ତାଙ୍କର ଷ୍ଟଡି କରିନାହିଁ। ତଥାପି ଏଇ ଯୋଉ କେସ୍ ମାନଙ୍କର ଡେଥ୍ ହେଇଛି, ତାକୁ ଦେଖିଲେ ସେୟା ଲାଗିବ ଏଇ କୌଣସି ଗୋଟେ ଫ୍ୟାକ୍ଟର ତାଙ୍କ ପାଖରେ ଥିବ।
ନାଇଁ ପ୍ରଫେସର ମହାପାତ୍ର, ଆମେ ଯେତେବେଳେ ମାନେ ଅନ୍ତତଃ ମାନେ ଯେଉଁଭଳି ଭାବରେ ମାନେ ଏଣ୍ଡେମିକ୍ ଷ୍ଟେଜକୁ ଆସିବା ସମ୍ପର୍କରେ ଆଲୋଚନା କରୁଥିଲେ, ତା ପୂର୍ବରୁ ଯେଉଁ ସ୍ଥିତି ରହିଥିଲା, ଓମିକ୍ରନ୍ ଭ୍ୟାରିଆଣ୍ଟ ଯେତେବେଳେ ବ୍ୟାପୁଥିଲା, ଓମିକ୍ରନ୍ ବେଶୀ ଘାତକ ହେଉନାହିଁ ବା ପ୍ରାୟତଃ ଘାତକ ହେଉନାହିଁ ବୋଲି ଆମେ ଦେଖିଥିଲେ, ତାର ପ୍ରମାଣ ମଧ୍ୟ ଆମେ ପରଖିଛେ। କିନ୍ତୁ ତାରି ଭିତରେ ବର୍ତ୍ତମାନ ଯେତେବେଳେ ଯେଉଁ 6 ଜଣଙ୍କର ଡେଥ୍ ହେଉନା କାହିଁକି, ପ୍ରକୃତରେ ଦେଖିବାକୁ ପଡ଼ିବ କେତେ ସଂଖ୍ୟାରେ କେସେସ୍ ଆସୁଛି, କେତେ ରିପୋର୍ଟ ହେଉଛି, ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ନିଶ୍ଚୟ ରହିଛି। ତେଣୁ ଯେଉଁ ଡେଥ୍ ଗୁଡ଼ିକ ହେଇଛି, କ'ଣ ପାଇଁ ସେଠି ତାଙ୍କର ମୃତ୍ୟୁ ହେଇଛି, କି ପ୍ରକାରର ମାନେ ଭାଇରସର କେଉଁ ପ୍ରଜାତି ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି, ଅନ୍ତତଃ ଜିନୋମ୍ ସିକ୍ୱେନ୍ସିଂକୁ ପୁଣି ଥରେ ଆମେ ଟିକେ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ନାହିଁ କି?
ହଁ, ଆପଣ ଯାହା କହିଲେ, ଏଇ ଯୋଉ ଆଇସୋଲେଟେଡ କେସେସ୍ ଯୋଉମାନଙ୍କ ଡେଥ୍ ହେଇଛି, ଦେଖନ୍ତୁ, ଡେଥ୍ ଛଅଟା ହଉ, 600 ହଉ, ଗୋଟେ ବି ହଉ, ଗୋଟେ ଡେଥକୁ ବି ଆମେ ସିରିୟସଲି ନବା। ତେଣୁ ଏଇ କେସ୍ ମାନଙ୍କର ଆମେ ଜିନୋମ ସିକ୍ୱେନ୍ସିଂ କରି କୋଉ ପ୍ରଜାତିର କରୋନା ଭାଇରସ ବର୍ତ୍ତମାନ ଅଛି ବା ଯାହା ଡେଥ୍ କରୁଛି, ତା ଦେଖିବା ନିହାତି ଦରକାର। ଆଉ ମୋର ଯାହା ଜାଣିଛି, ଯେତେ କେସ୍ ଆସୁଛନ୍ତି ତା ଦେହରୁ 50% କେସ୍ ବୋଧେ H3N2। Total number of cases ଯେତେ ଆଡମିଟ୍ ହଉଛନ୍ତି। ତଥାପି ଆମେ ୟାକୁ ତ ନେଗ୍ଲେକ୍ଟ କରିପାରିବାନି।
ଆମେ ନିଜର ନଜର ଏଡେଇ ଦେଇ ପାରିବାନି, କାହିଁକିନା କରୋନା ଅଛି, କୋଭିଡ-19 ରହିଛି ଏବଂ ତାର କୋଉ ପ୍ରଜାତିଟେ କରୁଛି। ଯାହା ମୁଁ ଜ୍ଞାନ ଥିଲା ଯେ XBB.1.1.5।
କିନ୍ତୁ ବର୍ତ୍ତମାନ ଯେହେତୁ ପରାମର୍ଶ ଦିଆଯାଇଛି, ଯେଉଁ ପାଞ୍ଚ ସୂତ୍ରୀ ଯେଉଁ କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ ତା ଭିତରେ ଟେଷ୍ଟ ଗୋଟେ କଥା ଆସୁଛି, ଯେଉଁଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖିଥିଲି ଯେ ରିପୋର୍ଟିଂ କେତେ ହେଉଛି, କେତେ ଲୋକ ଟେଷ୍ଟ କରିବା ପାଇଁ ଆଗଭର ହେଉଛନ୍ତି, କାରଣ ସମାନ୍ତରାଳ ଭାବରେ ଇନଫ୍ଲୁଏଞ୍ଜା କେସେସ୍ ମଧ୍ୟ ବଢ଼ୁଛି। ତେଣୁ ଲୋକେ କନଫ୍ୟୁଜ୍ ମଧ୍ୟ ନିଶ୍ଚୟ ହେଉଥିବେ ଯେ ଏଇଠି ଇନଫ୍ଲୁଏଞ୍ଜା ହେଇପାରେ, ମୋତେ ଥଣ୍ଡା ହେଇଛି, ସେଇଥିପାଇଁ ମୁଁ କାହିଁକି ଟେଷ୍ଟ କରିବି କରୋନା? ସେ ପ୍ରଶ୍ନଟି ମଧ୍ୟ ତାକୁ ଆନ୍ଦୋଳିତ କରୁଥାଇପାରେ ଆଉ ସେ ସେଠି ଟେଷ୍ଟ କରିବାକୁ ଯିବ ନାହିଁ। ଏଇଟା ଏଇ ମଧ୍ୟ ତାକୁ ଆମେ ଗ୍ରହଣ କରିବାକୁ, ତା ଅର୍ଥ ସେଠି ଆମକୁ କିଛିଟା ମାନେ ଜୋର ଜବରଦସ୍ତ କରିପାରିବା ନାହିଁ, କିନ୍ତୁ ଇମ୍ପୋଜ କରିବାର ଆବଶ୍ୟକତା ନାହିଁ କି ଯେ ଆପଣମାନେ ଟେଷ୍ଟ କରନ୍ତୁ, ଲୋକଙ୍କୁ ଆହୁରି ଏଜୁକେଟ୍ କରିବାର ଆବଶ୍ୟକତା ନାହିଁ କି?
ନିଶ୍ଚୟ, ଆପଣ ଗୋଟେ ଭଲ ପ୍ରସଙ୍ଗ ପକେଇଲେ ଯେ ଲୋକମାନେ ଏକଦମ ପୁରା ସେଥିରେ ରିଲାକ୍ସ ହେଇଯାଇଛନ୍ତି, ଟେଷ୍ଟ କରିବାକୁ କେହି ଯାଉନାହାନ୍ତି। ଏକଥା ସତ କଥା ଆପଣ ଯାହା କହିଲେ। ତେଣୁ ଆମକୁ ପ୍ରକୃତ ଫିଗରଟା ମିଳୁନି, ଲୋକେ ତ ଆସୁନାହାନ୍ତି। ତେଣୁ ଏଇ ଯୋଉ କଥା ଆମେମାନେ ବା ମିଡିଆ ୟାକୁ ପ୍ରେରିତ କରିବା କଥା ଏବଂ ବାରମ୍ବାର ମିଡିଆରେ ଦେବା ପାଇଁ ଟେଷ୍ଟ କରାଯାଉ, ଟ୍ରାକ୍ କରାଯାଉ, ଟ୍ରିଟ୍ କରାଯାଉ ଏବଂ ଏସବୁ ଡକୁମେଣ୍ଟେଡ ହେବା ଦରକାର ଏବଂ ଜିନୋମ ସିକ୍ୱେନ୍ସିଂ ଆପଣ ଯାହା କହିଲେ ସେଇଟା ନିହାତି ଜରୁରୀ।
ତେଣୁ ନିଶ୍ଚୟ ଯେତେବେଳେ କରୋନା ଭୟ ବଢୁଛି, ପୁଣି ଥରେ ଯେହେତୁ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଅନ୍ତତଃ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଆମେ ଲଗାତାର ଭାବରେ ମୁକାବିଲା କରୁଛେ, ଯଥେଷ୍ଟ ଅଭିଜ୍ଞତା ସାଉଁଟିଛେ, ସେଇ ଆଧାରରେ ଆମକୁ ତ୍ୱରିତ ପଦକ୍ଷେପ ନେବାର ନିହାତି ଆବଶ୍ୟକତା ରହିଛି। ଧନ୍ୟବାଦ ପ୍ରଫେସର ମହାପାତ୍ର, ଆଲୋଚନା ଆମ ରହିଛି।